Hello friends, this is Anil Kumar Sahu. Welcome to JN Study Area. ତ ଯେପରିକି ଆମର ଯେଉଁ ନୂଆ ଶିକ୍ଷା ନୀତି ବାହାରିଛି, କରାହେଇଛି ଜଷ୍ଟ ଗୋଟେ ଦିନ ପୂର୍ବରୁ, ତ ଆଜି ଆମେ ତା ବିଷୟରେ କିଛି ଡିସ୍କସନ୍ କରିବା। ବହୁତ ପିଲାଙ୍କର କମେଣ୍ଟରେ ସାର୍ କିଛି ଆ ବିଷୟରେ କିଛି ଏକ ଭିଡ଼ିଓ, ଛୋଟ ଭିଡ଼ିଓଟେ ବନାନ୍ତୁ। ତ ଆଜି ଆମର ଯେଉଁ ଭିଡ଼ିଓଟି ହେଉଛି କେବଳ ନୂଆ ଶିକ୍ଷା ନୀତି ଉପରେ, ନ୍ୟୁ ଏଜୁକେସନ୍ ପଲିସି ଉପରେ କରାହେଇଛି, ଯାହାକି 2020ରେ ଜଷ୍ଟ ଗୋଟେ ଦିନ ପୂର୍ବରୁ ଆମର ରମେଶ ପୋଖରିଆଲ ଏବଂ ତାଙ୍କର ଟିମ୍କୁ ନେଇକି କରାଯାଇଛି। ତ ନୂଆ ଶିକ୍ଷା ନୀତି କ'ଣ ହେଇଛି, ଯେପରିକି ବୋର୍ଡ଼ରେ ଦେଖାଯାଉଛି, ଲାଷ୍ଟଲି ଯେଉଁ ତାହା ହେଇଥିଲା 1986ରେ ତାହା ବନା ହେଇଥିଲା। ତ ତାପରେ 34 ବର୍ଷ ପରେ, 34 ବର୍ଷ ପରେ ହିଁ 2020ରେ ଯାହାକି ଆମର ନ୍ୟୁ ଏଜୁକେସନ୍ ପଲିସି ତିଆରି କରାଯାଇଛି। ଏବଂ ଆ ଦ୍ୱାରା କ'ଣ ହେଇଛି ନା, ପୂର୍ବରୁ ଯେଉଁ ଆମର ନୀତି ଥିଲା 10+2 ନୀତି ଥିଲା, ମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ତାପରେ +2 ଥିଲା, ଫାର୍ଷ୍ଟ ଇୟର ସେକେଣ୍ଡ ଇୟର। କିନ୍ତୁ ତାହା ଏବେ ଚେଞ୍ଜ କରିକି ଆମର ବନା ହେଇଛି 5+3+3+4। ସାର୍, ଏ 5+3+3+4 ଅର୍ଥ କ'ଣ? ତା ଅର୍ଥ ଏହା ଯେ ପ୍ରଥମ ଯେଉଁ 5 ବର୍ଷ ହେଲା, ଏଥିରେ 3 ବର୍ଷ ହେଉଛି ପ୍ରି ପ୍ରାଇମେରୀ ଏବଂ ଆଉ 2 ବର୍ଷ ହେଲା ପ୍ରଥମ ଏବଂ ଦ୍ୱିତୀୟ। ଆମେ କହୁଛୁ କ'ଣ, ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ, ସରି, ପ୍ରଥମ କ୍ଲାସ୍ ଏବଂ ଦ୍ୱିତୀୟ କ୍ଲାସ୍। ତ ଆମର ଯେତେ ବି ମୋର ଅଭିଭାବକ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ଗାର୍ଡ଼ିଆନ୍, ଯେଉଁ ଯାହା ପାଖରେ ଭିଡ଼ିଓଟି ପହଞ୍ଚି ପାରୁଛନ୍ତି, ଦୟାକରି ସମସ୍ତଙ୍କୁ ସେୟାର କରନ୍ତୁ, ଯେପରିକି ଭିଡ଼ିଓଟି ପୁରା ଓଡ଼ିଶା ସାରା ପହଞ୍ଚିବା ଦରକାର। ସମସ୍ତେ ଜାଣିବା ଦରକାର, ସମସ୍ତ ପ୍ୟାରେଣ୍ଟସ୍, ସମସ୍ତ ଗାର୍ଡ଼ିଆନ୍, ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଜାଣିବା ଦରକାର ଯେ ଆମର ନୂଆ ନୀତି କ'ଣ ହେଇଛି। ଏହା ନିତ୍ୟାନ୍ତ ଆବଶ୍ୟକ। ତ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ପ୍ରଥମ ଯେଉଁ 5ରୁ 3 ବର୍ଷ ହେଲା ପ୍ରି ପ୍ରାଇମେରୀ, ତାପରେ ଆମର ଯେଉଁ ବାକି 2 ବର୍ଷ ରହିଲା ପ୍ରଥମ ଏବଂ ଦ୍ୱିତୀୟ। ଆମର କ'ଣ ପ୍ରଥମେ ହେଉଥିଲା ନା, ପ୍ରଥମେ ପିଲାମାନଙ୍କୁ ବହୁତ ବହି ଦିଆଯାଉଥିଲା, ତାଙ୍କ ଭିତରେ ବହୁତ ବ୍ୟାଗରେ ପ୍ରବଳ ବହି ନେଉଥିଲେ। କିନ୍ତୁ ତାକୁ ଏବେ କମ୍ କରାଯାଇଛି ଯେ ଏଇ ଯେ ପ୍ରଥମ 5 ବର୍ଷ ସେ ପଢ଼ିବେ, କେବଳ ତାଙ୍କର ଯେଉଁ ରଖାଯିବ ଖେଳକୁଦରେ ରଖାଯିବ, ଖେଳକୁଦ ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟରେ ରଖାଯିବ, ତାଙ୍କୁ ପାଠ ଉପରେ ଏତେ ବୋଝ ଦିଆଯିବ ନାହିଁ। ତାପରେ ଆସିଲା ଆମର 3। 3ରେ କ'ଣ ଆସିବ ନା, ଏ 3 ରହିବ ଆମର third class to third, fourth, fifth, ମାନେ ତୃତୀୟ, ଚତୁର୍ଥ, ପଞ୍ଚମ। ତ ଏ ତୃତୀୟ, ଚତୁର୍ଥ, ପଞ୍ଚମ କ୍ଲାସରେ କ'ଣ ରହିବ? ବିଜ୍ଞାନ ରହିବ, ଗଣିତ ରହିବ, ସାହିତ୍ୟ ରହିବ, ସାମାଜିକ ବିଜ୍ଞାନ ରହିବ। ସାମାଜିକ ବିଜ୍ଞାନ ଉପରେ ଗୁରୁତ୍ୱପୂର୍ଣ୍ଣ, ଗଣିତ ଉପରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ତାପରେ ଆସୁଛି ଆମର ଯେଉଁ 6, ତାପରେ ଯେଉଁ +3 ଆସୁଛି 6 ଟୁ 8, ମାନେ ଷଷ୍ଠ, ସପ୍ତମ, ଅଷ୍ଟମ। ତ ଏହିପରି ଭାବରେ ଫେଜ୍ ଫେଜ୍ କରାଯାଇଛି। ଏଇ 6 to 8 that is କହନ୍ତି ମିଡିଲ୍ ଷ୍ଟେଜ୍। କ'ଣ କହନ୍ତି? Middle stage. ଏଇ ଯେଉଁ ମିଡିଲ୍ ଷ୍ଟେଜରେ କ'ଣ ରହିବ ନା, ଆମର ଏଇଥିରେ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ କମ୍ପ୍ୟୁଟର ବା କମ୍ପ୍ୟୁଟର ଉପରେ। ଆମର ଆଜି ଯେଉଁ ପୂର୍ବ ନୀତି ଅନୁସାରେ କ'ଣ ଚାଲିଛି, କମ୍ପ୍ୟୁଟର ବହୁତ ଲେଟ୍ରେ ପିଲାମାନେ ଶିଖୁଛନ୍ତି। ତ ଏଇ 6 ଟୁ 8 କ୍ଲାସ୍ ମଧ୍ୟରେ, 6 କ୍ଲାସ୍ଠୁ ଆରମ୍ଭ କରିକି ପିଲାମାନଙ୍କୁ କମ୍ପ୍ୟୁଟର ଉପରେ ଟିଚିଂ ଦିଆଯିବ। ତ ପିଲାମାନେ 6 କ୍ଲାସ୍ଠୁ ମଧ୍ୟ କମ୍ପ୍ୟୁଟର ଶିଖିପାରିବେ। ଏବଂ ଯଦି ପିଲାମାନଙ୍କର କିଛି ଅନ୍ୟାନ୍ୟ କଳା ରହିଛି ବା କିଛି କିଏ ଡ୍ୟାନ୍ସିଂ ଶିଖିବା ପାଇଁ ଚାହୁଁଛି, ଡ୍ୟାନ୍ସିଂ କ୍ଲାସ୍ କରିବା ପାଇଁ ଚାହୁଁଛି, କିଏ ପେଣ୍ଟିଂ କ୍ଲାସ୍ କରିବା ପାଇଁ ଚାହୁଁଛି, ସେ ମଧ୍ୟ ଏଥିରେ ଏହି କ୍ଲାସ୍ କରିକି ମଧ୍ୟ ଆକୁ ସେ ଅଂଶଗ୍ରହଣ କରିପାରିବ। ତାପରେ ଯେଉଁ ଆମର ଆସୁଛି 9 ଟୁ 12, ଏ ବହୁତ ଇମ୍ପୋର୍ଟାଣ୍ଟ। 9 ଟୁ 12 ମାନେ ଆମେ କେତେ ଗଲେ? +5, 5 ଗଲେ, ଏଠି ଆମର 3 ଗଲା, ଇଏ 3 ଗଲା, ଏଠି 3 ଆମର କମ୍ପ୍ଲିଟ୍ ହେଲା। ଯେଉଁ ଇଏ ଲାଷ୍ଟ 4 ହେଲା, ଇଏ ହେଉଛି 9 ଟୁ 12। 9 ଟୁ 12 କେତେ ନା ନବମ, ଦଶମ, +2 first year, +2 second year. ଯେଉଁ ଏହି 9 ଟୁ 12 ଆମର ରହିଲା, ଏଇ ଯେଉଁ 4 ରହିଲା, ଏଇଥିରେ କ'ଣ ହବ ନା, ଆଗ ଆମର କିପରି ଥିଲା 10th class ଗୁଡ଼ାକ? 10th class ଆମର ତିନିଟା ପରୀକ୍ଷା ହେଉଥିଲା, ପ୍ରି ଟେଷ୍ଟ, ଟେଷ୍ଟ, ଯାହାକି ବୋର୍ଡ ହେଉଥିଲା। ଏବେ 9 ଟୁ 12 କ୍ଲାସ୍ ପର୍ଯ୍ୟନ୍ତ ଦୁଇଟା ସେମିଷ୍ଟର ହବ। କେତେଟା ହବ? ଯୋଡ଼େ ସେମିଷ୍ଟର ହବ, ଦୁଇଟା ସେମିଷ୍ଟର ହବ। ଏବଂ ଆମର ଯେଉଁ ପୂର୍ବ ଶିକ୍ଷା ନୀତି ଅନୁସାରେ କ'ଣ ହେଉଥିଲା ନା, ଆମର କେବଳ ବୋର୍ଡ ଏକ୍ଜାମକୁ ଯେଉଁ ଫାଇନାଲ ଏକ୍ଜାମ ହେଉଥିଲା, କେବଳ ତାକୁ ହିଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଥିଲା ଏବଂ ତା ମାର୍କ ଉପରେ ହିଁ ଆମର ମାର୍କସିଟ୍ ତିଆରି କରୁଥିଲା। କିନ୍ତୁ ବର୍ତ୍ତମାନ ନୀତି ଅନୁସାରେ +2 ଏଇ ଯେଉଁ ସେମିଷ୍ଟର ହିସାବରେ ଯେଉଁ ଧର ପ୍ରଥମ ଏକ୍ଜାମ କରାଗଲା, ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ହେଲା, ଯାହା ନମ୍ବର ରହିଲା, ସେକେଣ୍ଡ ସେମିଷ୍ଟର ପରୀକ୍ଷା ହେଲା, ଯାହା ନମ୍ବର ହେଲା, ଏଇ ଦୁଇଟି ପୂର୍ଣ୍ଣ।
ମାର୍କସକୁ ଆଧାର କରି ଆପଣଙ୍କର ଫାଇନାଲ ରେଜଲ୍ଟ ତିଆରି କରାଯିବ। ତେଣୁ ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ, କିଛି ଷ୍ଟୁଡେଣ୍ଟ କ'ଣ କରୁଥିଲେ ନା ଲାଷ୍ଟ ଶେଷ 2 ମାସ ପଢ଼ୁଥିଲେ, ବାକି ବର୍ଷଟା ଯାକ ବୁଲୁଥିଲେ। କିନ୍ତୁ ଏବେ ପୁରା ବର୍ଷ ପଢ଼ିବାକୁ ପଡ଼ିବ, କାରଣ ଫାର୍ଷ୍ଟ ସେମିଷ୍ଟର ମଧ୍ୟ ସେତିକି ନିତ୍ୟାନ୍ତ ଆବଶ୍ୟକ ଯେପରିକି ସେକେଣ୍ଡ ସେମିଷ୍ଟର ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆମର 9 ଟୁ 12 କ୍ଲାସ୍ ପର୍ଯ୍ୟନ୍ତ ଦୁଇଟା ସେମିଷ୍ଟର ହେବ। ପ୍ରଥମ ସେମିଷ୍ଟରର ମୂଲ୍ୟ ଯେତିକି ରହିବ, ସେକେଣ୍ଡ ସେମିଷ୍ଟର ଯେଉଁ ତାର ଯେଉଁ ଇମ୍ପୋର୍ଟାନ୍ସ ମଧ୍ୟ ସେତିକି ରହିବ, ଯାହାକି ଦୁଇଟି ମାର୍କକୁ ସେ ଆକଳନ କରିକି ଫାଇନାଲ ରେଜଲ୍ଟ ସିଟ୍ ବନାଯିବ। ତାପରେ ଯେଉଁ ଉପରକୁ ରହୁଥିଲା ସେମିଷ୍ଟର ଷ୍ଟ୍ରିମ୍ ୱାଇଜ୍, ମାନେ ଧରି ନିଅନ୍ତୁ କିଏ ଜଣେ ଫିଜିକ୍ସ, ଧରି ନିଅନ୍ତୁ କିଏ ଜଣେ ସାଇନ୍ସ କରୁଛି, ଯାହାକି ଆମର ସାଇନ୍ସ ଅଛି, ଆର୍ଟ୍ସ ଅଛି ଏବଂ କମର୍ସ। ଆଗ କ'ଣ ହଉଥିଲା, ନୂଆ ପୁରୁଣା ଜିନିଷ କ'ଣ ହଉଥିଲା ନା ଯେ ସାଇନ୍ସ ନେଉଥିଲା ସେ ଆର୍ଟ୍ସ ପଢ଼ି ପାରୁନଥିଲା ବା କମର୍ସ କିଛି ସବଜେକ୍ଟ ପଢ଼ି ପାରୁନଥିଲା। କିନ୍ତୁ ନୂଆ ନୀତି ଅନୁସାରେ, according to New Education Policy 2020, ଆ ନୀତି ଅନୁସାରେ ଧର ଜଣେ ସାଇନ୍ସର ଷ୍ଟୁଡେଣ୍ଟ ଚାହିଁଲେ ମଧ୍ୟ ଆର୍ଟ୍ସର ହିଷ୍ଟ୍ରି ପଢ଼ିପାରିବ। ତାକୁ ପ୍ରଥମ ଟାଇମରେ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଜଣେ ସାଇନ୍ସର ଷ୍ଟୁଡେଣ୍ଟ ଚାହିଁଲେ ମଧ୍ୟ ହିଷ୍ଟ୍ରିର କ୍ଲାସ୍ କରିପାରିବ। ଯଦି ଜଣେ ଚାହିଁବ ଆର୍ଟ୍ସର ଷ୍ଟୁଡେଣ୍ଟସ୍, ସେ ମଧ୍ୟ ମ୍ୟାଥ୍ ବା ବାୟୋଲୋଜି ବା କେମିଷ୍ଟ୍ରି କ୍ଲାସ୍ କରିପାରିବ। ତ ଜଣେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମଧ୍ୟ ସାଇନ୍ସର କିଛି କ୍ଲାସ୍ କରିପାରିବ ଏବଂ ସାଇନ୍ସ ଷ୍ଟୁଡେଣ୍ଟ ମଧ୍ୟ କମର୍ସର କ୍ଲାସ୍ କରିପାରିବ। କମର୍ସର ଷ୍ଟୁଡେଣ୍ଟସ୍ ମଧ୍ୟ ଏଇ ଆର୍ଟ୍ସ ଏବଂ ସାଇନ୍ସର କିଛି କ୍ଲାସକୁ ନେଇ କରିପାରିବ। ତ ଇଏ ହେଉଛି ନୂଆ ନିୟମ ଯେଉଁ ଆମର ବର୍ତ୍ତମାନ କରାଯାଇଅଛି ଏବଂ ଯାହାକି ରହିଛି ଗ୍ରାଜୁଏଟ୍ସ ମାନଙ୍କ ପାଇଁ। ପୂର୍ବରୁ ନୀତି ଆମର କ'ଣ ଥିଲା ନା ଧର ଜଣେ ଡିଗ୍ରୀ କରୁଛି, ତାର ବର୍ଷେ କରିଛି, କିଛି ଅସୁବିଧା କାରଣରୁ, ଫ୍ୟାମିଲି କାରଣରୁ ବା କିଛି ମନି ପ୍ରୋବ୍ଲେମ୍ ହେଇଥାଇପାରେ ବା କିଛି ସମଥିଙ୍ଗ ତାର ପ୍ରୋବ୍ଲେମ୍, ପର୍ସନାଲ ପ୍ରୋବ୍ଲେମ୍ ଥାଇ ଥିବାରୁ ସେ କ୍ଲାସ୍ ଧର ଛାଡ଼ି ଦେଉଥିଲା, କରିପାରୁନଥିଲା। ତ ଆମକୁ କିଛି ସେଥିରୁ କିଛି ସାର୍ଟିଫିକେଟ୍ ମିଳୁନଥିଲା ବା ଆମର ଯାହା ଆମେ ପଢ଼ିଥିଲେ ସେ ପୁରା ଲସ୍ରେ ଯାଉଥିଲା। କିନ୍ତୁ ନୂଆ ପଲିସି ଅନୁସାରେ ଧର ଜଣେ ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ ଇୟର ପଢ଼ି ସାରିଛି ଏବଂ କମ୍ପ୍ଲିଟ୍ କରିଛି, ତାକୁ ଗୋଟେ ସାର୍ଟିଫିକେଟ୍ ତାକୁ ଗୋଟେ ମିଳିବ। କ'ଣ ମିଳିବ ନା ଧର ସେ ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କରିଛି ଗ୍ରାଜୁଏଟ୍ର, ତାକୁ ମିଳିବ ଓନ୍ଲି ସାର୍ଟିଫିକେଟ୍। ଧର ସେ ସେକେଣ୍ଡ ଇୟର କମ୍ପ୍ଲିଟ୍ କରିଛି, ତାକୁ ମିଳିବ ଡିପ୍ଲୋମା। ଇଏ ଗ୍ରାଜୁଏଟ୍ସ ମାନଙ୍କ ପାଇଁ ଚାଲିଛି, ଗ୍ରାଜୁଏଟ୍ସ। ଏବଂ ଧର ସିଏ 3 ବର୍ଷ କମ୍ପ୍ଲିଟ୍ କରିସାରିଛି, ତାକୁ ମିଳିବ କ'ଣ? Bachelor degree, bachelor degree. ଧର ଜଣେ ଫୋର୍ଥ ଇୟର ଯୋଉ କମ୍ପ୍ଲିଟ୍ କରିଛି, ତାକୁ କ'ଣ ମିଳିବ? ରିସର୍ଚ୍ଚ ସହ କ'ଣ ମିଳିବ? ଡିଗ୍ରୀ। ତ ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ପ୍ରଥମ କ୍ଲାସ୍ ଯୋଉ ଆଗ ଆମକୁ ଯାହା ଜଣ ଧର କି ଷ୍ଟୁଡେଣ୍ଟସ୍ କିଛି କାରଣ କରିପାରୁନଥିଲା, ତାକୁ ସାର୍ଟିଫିକେଟ୍ ମିଳୁନଥିଲା ବା ତାର ଯୋଉ ତା କିଛି ଅସୁବିଧା ଯୋଉ କରିପାରୁନଥିଲା, ଯାହାକି ତାକୁ ଲସ୍ରେ କରିବାକୁ ପଡୁଥିଲା ବା ସେ ଆଉ ଥରେ ପୁଣି ଷ୍ଟାର୍ଟିଂରୁ କରୁଥିଲା, କିନ୍ତୁ ସେ ନ ହେଇକି ତାକୁ ଏଇ ସାର୍ଟିଫିକେଟ୍ ଗୁଡ଼ାକ ମିଳିପାରିବ, ଯାହାକି ରମେଶ ପୋଖରିଆଲ ଏବଂ ତାଙ୍କର ଟିମ୍ ଏଇ ବିଲ୍ଟି ଅଲରେଡ଼ି କିଛି ଜାଗାରେ ପାସ୍ ହେଇସାରିଛି, ଯାହାକି ଆମର ତାକୁ ନାଁ ଦିଆହେଇଛି National Higher Educational Bill, Higher Educational Bill, ଯାହାକି ଇଏ 2021 to 22 ଇୟରରେ କାମ ଲାଗିବ, ମାନେ ତାର ଆର ପ୍ରୟୋଗ ହେଇପାରିବ। ତେଣୁ ଇଏ ଥିଲା ଆମର ଯୋଉ ଆଜିର ଯୋଉ ନୂଆ ଶିକ୍ଷା ନୀତି, ନ୍ୟୁ ଏଜୁକେସନ ପଲିସି ଉପରେ। ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏଥିରୁ କିଛି ତଥ୍ୟ ଜାଣିପାରିବେ। ତ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ ଗ୍ରୁପରେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାକି ଏଇ ଯୋଉ ନୂଆ ନୀତି ଆସିଛି ଆମର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.